ହ୍ୟାଲୋ ମାଇ ଡିୟର୍ସ, ଆଜି ଆସିଛି କହିବାକୁ ପାଞ୍ଚଟା ଷ୍ଟେପ୍ସ ସକ୍ସେସଫୁଲ୍ ପାଇଁ। କ'ଣ ପାଞ୍ଚଟା ଷ୍ଟେପ୍ସ? ଦେଖନ୍ତୁ, ମୋ ଚ୍ୟାନେଲରେ ମୁଁ ଏ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଯଦି ଆପଣମାନେ ମୋ ସହିତ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୋ ମ୍ୟାଜିକ୍ ଗ୍ରୁପରେ ଆପଣମାନେ ଆଡ଼୍ ହେଇପାରିବେ। ମ୍ୟାଜିକ୍ ଗ୍ରୁପଟା ମୋର ପୁରା ଫ୍ରି ଅଫ୍ କଷ୍ଟ ଅଛି। ଆଉ ପ୍ରାକ୍ଟିସ୍, ମୋ ସହିତ ପ୍ରାକ୍ଟିସ୍ କଲେ ସେଇଟା paid section, paid class ମୁଁ କରେ। କିନ୍ତୁ ଫ୍ରିରେ ଆପଣ ମୋ ଗ୍ରୁପରେ ଜଏନ୍ କରିପାରିବେ, କାହିଁକି ସେଥିରେ ବି ମୁଁ ବହୁତ ଭଲ ଭଲ ଟିପ୍ସ ଦିଏ, ଆପଣଙ୍କ ସହିତ ଜଡ଼ିତ ହୁଏ। ଆଉ କିନ୍ତୁ ପ୍ରାକ୍ଟିସ୍ ପାଇଁ ମୋର ପଇସା ନିଏ। ଆଉ ମ୍ୟାଜିକ୍ ଗ୍ରୁପରେ ଆପଣ ଫ୍ରିରେ ଜଏନ୍ କରିପାରିବେ। ଆଜି ଆସିଛି କ'ଣ ନା ପାଞ୍ଚଟା ଷ୍ଟେପ୍ ଆପଣଙ୍କୁ କହିବି ସକ୍ସେସ୍ ପାଇଁ, କେମିତି ଆପଣ ସକ୍ସେସ୍ ପାଇବେ। କାହିଁକି ଦେଖନ୍ତୁ, ଆମର ଅଛି ଅର୍ଜୁନ। ଯେତେବେଳେ ଅର୍ଜୁନଙ୍କୁ କହିଲେ ମାଛର ଆଖିକୁ ବଧ କରିବା ପାଇଁ, ତୀର ମାରିବା ପାଇଁ, ସେତେବେଳେ ତାଙ୍କର ମାଛର ଆଖି ଛଡ଼ା ତାଙ୍କୁ ଆଉ କିଛି ଦେଖା ହେଇଗଲାନି। ସେଥିପାଇଁ ସେ ମାଛ ଆଖିକୁ ତୀର ମାରିପାରିଲେ। ସେଇଟା ହିଁ ସବୁଠୁ ବଡ଼ କଥା। ଆପଣ ଯାହା ଚାହୁଁଛନ୍ତି, ବସିକି ଗୋଟେ ଜାଗାରେ ବସିକି ଆପଣ ଚିନ୍ତା କଲେ ହବନି। ଆପଣ ତା ପାଇଁ ଆକ୍ସନ୍ ନେବାକୁ ପଡ଼ିବ। ଏମ୍ ଗୋଟେ ରଖିବାକୁ ପଡ଼ିବ। ଯେମିତି ମାଛର ଆଖି ଭଳି, ସେମିତି ଗୋଟେ ଗୋଟେ ଉଦ୍ଦେଶ୍ୟ ରଖିବାକୁ ପଡ଼ିବ। ଆପଣ କେମିତି ସେଇଟା କରିବେ ନା ଦେଖନ୍ତୁ, ଆପଣ ଗୋଟେ ବସିଛନ୍ତି, ଆପଣ ଗୋଟେ ଦେଖନ୍ତୁ ଯେ ଗୋଟେ ବହୁତ ବଡ଼ ଗୋଟେ ଏମିତି ପାହାଚ ଅଛି, ଏମିତି ଗୋଟେ ବଡ଼ ପାହାଚ ଅଛି, ଯେମିତି ସକ୍ସେସର ସିଡ଼ି ଅଛି। ତା ଉପରେ ଦେଖନ୍ତୁ, ଆପଣ ଯୋଉଟା ଆପଣ ଚାହୁଁଛନ୍ତି ସେଟା ପାଇବାକୁ, ସେଇ ଉପରେ ସେଇ ଜିନିଷଟା ଥୁଆ ହେଇଛି। ଧର ମୁଁ କହୁଛି, ଗୋଟେ ସୁନାର ପୁଟୁଳିଟା, 10ଟା ପାହାଚ ଅଛି, ସେ ପାହାଚ ଉପରେ ଗୋଟେ ସୁନାର ବାକ୍ସ ଥୁଆ ହେଇଛି କି ସୁନାର ପୁଟୁଳିଟା ଥୁଆ ହେଇଛି। ଆପଣଙ୍କର ଭାରି ଇଚ୍ଛା ସେଇ ପୁଟୁଳିଟାକୁ, ସେ ସୁନାର ବାକ୍ସଟାକୁ ଆଣିବା ପାଇଁ। ଆପଣ ଯଦି ତଳେ ବସିକି ଭାବିବେ, ସେଇଟା ପାଇବେ କି? ତା ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ତା ପାଇଁ ସେ ଯୋଉ ଆପଣ ଯୋଉ ସିଡ଼ିଟା ଦେଖୁଛନ୍ତି, ସେ ସେଠୁ ଯୋଉ ବସିକି ଭାବିଲେ ହବନି, ସେଠୁ ଉଠିବାକୁ ପଡ଼ିବ। ଉଠିକି ସେ ଯୋଉ ଫାଷ୍ଟ ଷ୍ଟେପ୍ ଅଛି, ସେ ଷ୍ଟେପ୍ରେ ଗୋଟେ ପାଦ ଦବାକୁ ପଡ଼ିବ। ସେ ଷ୍ଟେପ୍ରେ ପାଦ ଦେଲା ପରେ ତାପରେ ଆପଣଙ୍କୁ ଇଚ୍ଛା ଶକ୍ତି ବି ବହୁତ ହବା ଦରକାର, ମାନେ ଇଚ୍ଛା ପ୍ରବଳ ହବା ଦରକାର। ଇଚ୍ଛା ପ୍ରବଳ ହେଲେ କ'ଣ ହବ ନା ଆପଣଙ୍କର ଇଚ୍ଛା ହବ ସେ ପାହାଚକୁ ଚଢିବାକୁ। ପାହାଚ ଉପରକୁ ଚଢିବାକୁ ହେଲେ ଟିକେ ଆପଣଙ୍କୁ ପାଦଟା ଉଠେଇଲା ବେଳକୁ ଟିକେ ତ ଓଜନିଆ ଲାଗିବ। ସେଟାକୁ ଆପଣଙ୍କୁ ସେଇଟାକୁ କରିବାକୁ ପଡ଼ିବ। ଫାଷ୍ଟ ପାହାଚଟାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଉଠିକି ଗୋଟେ ପାଦ ପକେଇବାକୁ ପଡ଼ିବ ଫାଷ୍ଟ ଷ୍ଟେପ୍ରେ। ତାପରେ ସେଠି କ'ଣ ଆପଣ ତାପରେ ସେକେଣ୍ଡ ଷ୍ଟେପ୍ରେ ଆଉ ଗୋଟେ ପାଦ ପକେଇବାକୁ ପଡ଼ିବ। ଆପଣ ସେଠୁ କ'ଣ ଶିଖିଲେ ଯେ ସେ ସୁନାର ବାକ୍ସ ପାଖକୁ ଆପଣ ଅଲରେଡି ଗୋଟେ ପାହାଚ ଚଢି ସାରିଲେଣି। ଯଦି 10ଟା ପାହାଚ ଅଛି, ତାହେଲେ ଗୋଟେ ପାହାଚ ସରିଗଲା, ତାପରେ ଆଉ ଗୋଟେ ପାହାଚ, ତାପରେ ଦିଟା ପାହାଚ ସରିଗଲା। ସେମିତି ପ୍ରଥମେ ଆରମ୍ଭ କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଉଠିକି ଆପଣ ପାହାଚ ଉପରେ ପାଦ ଦବାଟା ବହୁତ ଇମ୍ପୋର୍ଟାଣ୍ଟ। ଥରେ ଦେଲା ପରେ ସେ ଧୀରେ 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 10ଟା ପାହାଚ ସରିଯିବ ଆଉ ଆପଣଙ୍କୁ ସେ ସୁନା ବାକ୍ସଟା ମିଳିଯିବ। ଏଇଟା ମୁଁ ଆସିଛି ଆପଣଙ୍କୁ କହିବା ପାଇଁ କ'ଣ, ଫାଷ୍ଟ ଆପଣ ଗୋଟେ ପାହାଚକୁ ଚଢ଼ିବାକୁ ହବ। ଦୁଇରେ ଆପଣଙ୍କର ଏମ୍ ଗୋଟେ ରଖିବାକୁ ପଡ଼ିବ, କ'ଣ ଆପଣ ହେବେ ସେଇଟାକୁ ଡିସିସନ ନେବାକୁ ପଡ଼ିବ। ତିନିରେ ପାଷ୍ଟରେ ଯେତେକ ସବୁ ଚିନ୍ତା ଅଛି, ଯେତେ ଦୁଃଖ କଷ୍ଟ ଯାହା ଆପଣଙ୍କର ଚିନ୍ତା ଅଛି, ବସିକି ଆପଣ ଚିନ୍ତା କରିବା, ଚିନ୍ତାକୁ ଛାଡ଼ିବାକୁ ପଡ଼ିବ। ଯୋଉମାନେ ସକ୍ସେସଫୁଲ ପିପୁଲ, ସେମାନଙ୍କର ବହି ପଢ଼ିବେ, ସେମାନେ ଦେଖିବେ ସେମାନେ କ'ଣ କରନ୍ତି ନା ପ୍ରେଜେଣ୍ଟ। ତାପରେ ତିନିରେ ସେମାନେ ପ୍ରେଜେଣ୍ଟ ମୁମେଣ୍ଟରେ ରୁହନ୍ତି। ଏବେ କ'ଣ ମୁଁ ବସିକି ଚିନ୍ତା କରିବି ନା ଉଠିକି ଚଢ଼ିବି? ସେ ସବୁବେଳେ ଭାବନ୍ତି ନା ମୁଁ ଯାଉଛି ଚଢ଼ିବି, ପାହାଚ ଉପରକୁ ଚଢ଼ିବି। ସେମାନେ ସେଇଟା ଭାବନ୍ତି, ମାନେ ପ୍ରେଜେଣ୍ଟରେ ସେମାନେ ଆକ୍ସନ ନେବାକୁ ଚେଷ୍ଟା କରନ୍ତି। ସେମିତି ଆପଣଙ୍କୁ ଆକ୍ସନ ନେବାକୁ ପଡ଼ିବ। ଆଉ ଯୋଉମାନେ ସକ୍ସେସ୍ ପିପୁଲ, ସେମାନେ କ'ଣ କରନ୍ତି? ଚିନ୍ତା କରନ୍ତିନି। ତାଙ୍କର କ'ଣ ହେଇଛି କ'ଣ ନାହିଁ ସେ ସବୁ କିଛି ଚିନ୍ତା କରନ୍ତିନି। ଆଉ ଫ୍ୟୁଚର, ସେମାନେ କ'ଣ ଚିନ୍ତା କରନ୍ତି ନା ସେମାନେ ଫ୍ୟୁଚର ଚିନ୍ତା କରନ୍ତି। ଫ୍ୟୁଚରରେ ମାନେ କାଲି କ'ଣଟା କଲେ ଆଉ ଦିଟା ପାହାଚ ସେ ଚଢ଼ି ଯିବେ, କେମିତି କେତେ ସମୟ ସେମାନେ ମ୍ୟାନେଜମେଣ୍ଟ କଲେ ଆଉ ଦିଟା ପାହାଚ ଚଢ଼ି ଯିବେ, ତା ଉପରେ ସେମାନେ ଚିନ୍ତା କରନ୍ତି, ଫ୍ୟୁଚର ପାଇଁ ଚିନ୍ତା କରନ୍ତି। ମାନେ ଏଇ ସବୁ ଷ୍ଟେପ୍ ଆପଣ ନେଲେ ଆପଣଙ୍କ ସକ୍ସେସ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଏଇ ଷ୍ଟେପ୍ସ ଆପଣ ନିଅନ୍ତୁ, ଚିନ୍ତା କରିବେନି। ଆଉ ଏଫର୍ଟ ଲଗେଇଲା ପରେ ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ଏନ୍ଜୟମେଣ୍ଟରେ ରୁହନ୍ତୁ। ଏନ୍ଜୟମେଣ୍ଟରେ ରହିଲେ ହିଁ ଆକ୍ସନ ନେବାକୁ ଇଚ୍ଛା ହୁଏ। ଆଉ ଦୁଃଖ ଚିନ୍ତାରେ ରହିଲେ ହିଁ ଇଚ୍ଛା ହବ ଖାଲି ବସିକି ଚିନ୍ତା କରିବାକୁ, ଶୋଇବାକୁ ଇଚ୍ଛା ହବ, ଅଳସୁଆ ଲାଗିବ, କିଛି କରିବାକୁ ଇଚ୍ଛା ହବନି। ସେଇଟାକୁ ପୁରା ଛାଡ଼ି ଦିଅନ୍ତୁ, ଚିନ୍ତା କରିବାଟା ପୁରା ଛାଡ଼ି ଦିଅନ୍ତୁ ଆଉ ଆକ୍ସନ ନିଅନ୍ତୁ ଆଉ ଫ୍ୟୁଚର କଥା ଚିନ୍ତା କରନ୍ତୁ। ସବୁବେଳେ ଚିନ୍ତା କରନ୍ତୁ, ମୁଁ କେମିତି ଗୋଟେ ଷ୍ଟେପ୍ ଅଧିକା ବଢିବି, କେମିତି ଗୋଟେ ଷ୍ଟେପ୍ ଅଧିକା ବଢିବି ଆଉ ମୋ ଗୋଲ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ? ଆପଣ ସକ୍ସେସଫୁଲ, ଯେଉଁମାନେ ସବୁ ସକ୍ସେସଫୁଲ ବ୍ୟକ୍ତି, ସେମାନଙ୍କର ମାନେ ଜୀବନୀ କାହାଣୀ ପଢ଼ନ୍ତୁ। ବିବେକାନନ୍ଦ ହେଲେ, ଏଲନ୍ ମସ୍କ ହେଲେ, ଅମ୍ବାନୀ ହେଲେ, ଯେଉଁମାନେ ସବୁ ଟାଟା ହେଲେ, ତାଙ୍କର ସବୁ ବଡ଼ ବଡ଼ ଲୋକଙ୍କର ଜୀବନୀ କାହାଣୀ ପଢ଼ନ୍ତୁ, ତାଙ୍କୁ ଫଲୋ ଅପ୍ କରନ୍ତୁ, ତାଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ସେମାନେ କ'ଣ କେମିତି ବଡ଼ ଲୋକ ହେଇଛନ୍ତି, କେମିତି ସେମାନେ ଆଗକୁ ଆଗକୁ ବଢ଼ିଛନ୍ତି, ସେ ବିଷୟରେ ଆପଣ ଡେଲି ବୁକ୍ ରିଡ଼ିଂ କରନ୍ତୁ। 15 ମିନିଟ୍ ବି ହଉନା କାହିଁକି, ଆପଣ ବୁକ୍ ରିଡ଼ିଂ କରନ୍ତୁ। ସବୁ ଭଲ ଭଲ ବହି, ସେଲ୍ଫ ହେଲ୍ପ ବହି ପଢ଼ନ୍ତୁ। Thank you so much, thank you, thank you, thank you so much. I love you, I love you. God bless you, God bless you, God bless you.